ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଟାଇମ୍ ହେଇଗଲାଣି ଆସିକି 12:05। ତ ଇଚ୍ଛା ନାହିଁ ବ୍ଲଗ୍ ବନେଇବା ପାଇଁ, ତ ବସି ବସି ବୋରିଂ ବି ଲାଗୁଛି, ଭଲ ବି ଲାଗୁନି। ସାଙ୍ଗମାନଙ୍କ ସହିତ କିଛି କଥା ହେଇଯାଏ। କାଲି ତ ଭିଡ଼ିଓ ଦେଇଥିଲା, ଆପଣମାନେ ଜାଣିଥିବେ ଆମର ଅଣସୁଧିଆ ହେଇଯାଇଛି। ଆଉ ଏଇ ରୁମ୍ଟାରେ ହିଁ ରହିବାକୁ ପଡୁଛି, ଏଇଟା ଲିନୁ ଘର ରୁମ୍। ଏଇ ରୁମ୍ଟାରେ ହିଁ ରହିବାକୁ ପଡୁଛି, କାରଣ ସବୁ ରୁମ୍ ଗୁଡାକ ମାନେ ଛୁଆଛୁତି କଲେ ସବୁ ଧୋଇବାକୁ ପଡୁଥାନ୍ତେ। ଛୋଟ ଛୁଆକୁ ନେଇ ମାନେ ଧୁଆ ଧୁଇ ବହୁତ ପ୍ରୋବ୍ଲେମ୍, ଥଣ୍ଡା ଫଣ୍ଡା ହେଇଯିବ। ଏମିତିରେ ବି ଥଣ୍ଡା ହେଇଯାଇଛି ସମସ୍ତଙ୍କୁ। ଆଉ ଭଉଣୀ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲି, ଭଉଣୀ ତ ପଳେଇ ଆସିଥିଲା। ଭଉଣୀ ରୋଷେଇବାସ କରି ତଳେ ଆଣି ଦେଇଦେଉଛି। ରୋଷେଇ କ'ଣ ସାଙ୍ଗମାନେ, ମୋର ତ ସିଝା ହେଉଛି। କାଲି ସବୁ କ'ଣ ହେଇଥିଲା ଆପଣମାନେ ଭିଡ଼ିଓରେ ଦେଖିବେ, କାଲି କ'ଣ ରୋଷେଇ ହେଇଥିଲା। ସିଝା କାଲି ଦିନରେ ଡାଲମା ହେଇଥିଲା, କାକୁଡ଼ି, କଞ୍ଚାଲଙ୍କା, ଟମାଟୋ, ଧନିଆ ପତ୍ର, ଲେମ୍ବୁ ଏମିତି ଗୋଟେ ପାଗ ବନେଇ ଖାଇଦେଲୁ। ଆଳୁ ସିଝେଇଥିଲା, ଆଳୁ ଭର୍ତ୍ତା କରିଦେଲୁ ସେମିତି କଞ୍ଚା ଲଙ୍କା ଲୁଣ ପକେଇକି। ଆଉ ରାତିରେ ସନ୍ତୁଳା କରିଥିଲା, ସିଝା ସନ୍ତୁଳା, ଶୁଖିଲା ଲଙ୍କା ତ ଖିଆ ହବନି, ସେ ଜିରା ଗୁଣ୍ଡ ଦେଇକି ଯାହା ଯେମିତି କାଲି ଖାଇଦେଲୁ। ଆଉ ଆଜି ସକାଳେ ସେମିତି ସକାଳ ଖାଇବା ଏବେ ଖାଉଛି, ଇଚ୍ଛା ହିଁ ହଉନି। ସକାଳେ ଟିକେ ଚା ଖାଇଥିଲି, ବିସ୍କେଟ ଟିକେ ଖାଇଥିଲି। ଏଇନା ଛତୁଆ, ପୁଅର ଯୋଉ ଅଙ୍ଗନବାଡି ଛତୁଆ, ତା ସାଙ୍ଗରେ ଗୋଟେ କଦଳୀ ଗୁଡ଼ ପକେଇକି ଏତିକି ଛତୁଆ ଖାଇଲି, କାରଣ ଭାତ ହେଲାଣି ଖାଇବ, ଆଉ ଛତୁଆ ଗୁଡ଼ା ଏତେ ଖାଇବୁ କ'ଣ ପାଇଁ। ତ ଏମିତି କଥା। ବୋଉ ବି ସେୟା ଖାଇଥିଲେ, ବୋଉ ଚୁଡ଼ା କଦଳୀ ଖାଇ ଦେଇଥିଲେ। ତ ଏଇଭଳିଆ ହେଇକି ଏମିତି ଅଛୁ, ଗୋଟେ ରୁମ୍ରେ ରହିବାକୁ ପଡୁଛି। ତଥାପି ଗୋଟେ ରୁମ୍ରେ ରହିଲେ ଦେଖ, ବଡ ବ୍ଲାଙ୍କେଟ ଗୋଟେ ଅଛି, ତାର କଭର, ଆଉ ଛୋଟ ଛୋଟ ବ୍ଲାଙ୍କେଟ 3 4ଟା 5ଟା, ଏଇ ଯୋଉ ପିଲୋ ଗୁଡାକ 2 4ଟା ମୁଣ୍ଡ ତଳେ ଦଉଛୁ ତାର କଭର, ପିଲୋ ଗୁଡା ତ ଧୁଆ ହବନି, ଜଷ୍ଟ ଗୋବର ପାଣି ହାତ ମରା ହବନି, ନହେଲେ ଗଙ୍ଗା ପାଣି ହାତ। ଛୋଟ ମୋଟ ବହୁତ କାମ ରହିଲାଣି, ଯେହେତୁ ଆଜି 4 ଦିନ ହେଇଗଲାଣି। ଭାଇ ଯାଇଥିଲେ ମଧ୍ୟ ଗୁରୁବାର ଦିନ ଯାଇଥିଲେ, ଯୋଉଦିନ ହେଇଥିଲା ବଉଳ ଅମାବାସ୍ୟା ସେଇଦିନ ସେ ଯାଇଥିଲେ, 2:40 2:45ରେ ସେ ଯାଇଥିଲେ। ତ ଆଜି ଆମର 4 ଦିନ ବୋଲି ଧରା ହଉଛି, ଆଉ କାଲିକି 5 ଦିନ। 5 ଦିନ କାଲି କିଛି ସଫା କରିଦବୁ, ଆଉ କଣ ବି ସଫା କରିବି, ଏଇ କମଳ ଫମଳ ଯଦି ସଫା କରିବି ଶୋଇବା ପାଇଁ ଅସୁବିଧା। ତ କାଲି ଯାହା କିଛି ଏମିତି ଅଳ୍ପ ବହୁତ ସଫାସଫି କରିଦବୁ। 7 ଦିନ ସଫା କରିବୁ, 9 ଦିନ 10 ସଫା କରିବୁ, 10 ଦିନ ସଫା କରିବୁ, 10 ଦିନ ଯାହା ସଫା କରିବୁ ତାକୁ ରାତିରେ ଶୋଇବୁ, ପୁଣି 11 ଦିନ ବି ସଫା ହବ। ଏସବୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କଣ କେମିତି ମୁଁ ସବୁଦିନର ଅପଡେଟ୍ ଆପଣମାନଙ୍କୁ ଜଣାଉଛି। ଏଗୁଡ଼ା ବି ଲାଇଫର ଗୋଟେ ଗୋଟେ ମେମୋରେବୁଲ। ଆଉ ତ ଆମ ବଡ଼ ଶାଶୁ ଯେତେବେଳେ ଏକ୍ସପାର୍ଟ କରି ଯାଇଥିଲେ, ମୁଁ ତ ୟୁଟ୍ୟୁବ ବ୍ଲଗ ବନଉନଥିଲି। ତାପରେ ବଡ଼ ଦେଢ଼ଶୁର ଯେତେବେଳେ ଚାଲି ଯାଇଥିଲେ ସେତେବେଳେ ବନଉନଥିଲି, ଜଷ୍ଟ ଗୋଟେ ଗୋଟେ ସର୍ଟସ୍ ଏମିତି ପକଉଥିଲି, କିନ୍ତୁ କିଛି ବନଉ ହିଁ ନଥିଲି, ଡେଲି ବ୍ଲଗ ସେୟାର କରୁନଥିଲି ଆପଣମାନଙ୍କ ପାଖରେ। ତ ଏଇଟା ହେଉଛି ଫାଷ୍ଟ ବୋଧେ, ତ ଯାହା ଯେତିକି ପାରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ଆଉ ଏମିତି କଥା, ମନ ତ ଭଲ ହିଁ ଲାଗୁନି, ଗୋଟେ ଏତେ କମ୍ ଏଜରୁ ଚାଲିଗଲେ ନା ସେ ଦେଢ଼ଶୁର, ଆଉ ଗୋଟେ କିଛି ଭଲ ହିଁ ଲାଗୁନି ସବୁବେଳେ। ହଁ ସେମିତି ଏଜେଡ୍ ହେଇଛନ୍ତି, ବୁଢ଼ା ହେଇଗଲେଣି, ସିଏ ଅଲଗା କଥା। ତ ଏମିତି କଥା। ଆଜି ମୁଁ ଭଉଣୀ କହିଲି, ମୁଁ କହିଲି ଆଜି ସେଇ ସିଝା ଫିଜା ତରକାରୀ ପରଦିନଠୁ ଭୋକିଲା ଥିଲୁ, କାଲି ଯାହା ଅମୃତ ଭଳିଆ ଲାଗିଲା ଖାଇଦେଲୁ। ପୁଅ ଶୋଇଛି, ଅମୃତ ଭଳିଆ ଲାଗିଲା ଖାଇଦେଲୁ। କିନ୍ତୁ ଆଜି ଇଚ୍ଛା ହବନି, ମୁଁ କହିଲି ଆଜି ଡାଲମା କରିଦେ, ବହୁତ କି ଡାଲମା କରିଦେ, ଦିନରେ ଆମେ ଖାଇଦେବୁ, ମାନେ ଏଇ ଯୋଉ ଖରାବେଳେ ଖାଇବା ଲଞ୍ଚରେ ଖାଇଦେବୁ, ବାକି ଆଉ ବାକି ଯାହା ରହିବ ଡିନରରେ ଯୋଉ ରୁଟି କରିବୁ ସେଇଥିରେ ସେ ବାକି ଡାଲମା ଖାଇଦେବୁ। ଛେନା, କ୍ଷୀର, ଦହି ଏସବୁ ଖାଆନ୍ତି, କାହା କାହାଠୁ ଖାଆନ୍ତି ନା ଜାଣିନି, କିନ୍ତୁ ମୋ ଶାଶୁଘର ଗାଁରେ ଛେନା, କ୍ଷୀର, ଦହି ଏସବୁ ସବୁ ଖାଇବେ। ବୋଲି ଯୋଉ ଦହି ଛେନା ମୋର ଯୋଉ ଦେଖାଏ, ବାପା ଆଣିଥିଲେ ଖଣ୍ଡେ, ତାକୁ ଥୁଆ ହେଇଛି। ମୁଁ କହିଲି ତୁ ଗରମ କରିକି ଦେଇଦେବୁ, ସେ ଗୁଡ଼, ଛେନା, କଦଳୀ, ନଡ଼ିଆ ଏମିତି ଚକଟି ଚକଟି ରୁଟି ଡାଲମା ଏମିତି ଖାଇଦେବୁ, ବାସ୍ ସରିଲା। ଆଉ ରାତିକି ଆଉ କିଛି କରିବୁନି। ଏଇ ଦିନରେ ବହୁତ କିନା ଡାଲମା କରିଦେ, ଖାଲି ତ ଡାଲମାରେ ସିଝେଇ ଦଉଛୁ ଲୁଣ ପକେଇକି, ଜିରା ଗୁଣ୍ଡ ଦେଇ ଦଉଛୁ, ବାସ୍ ସରିଲା। ସିଏ ତାର କିନ୍ତୁ ହଳଦୀ ଫଳଦୀ ଖାଉଛି ଭଉଣୀ କଥା। ତାପରେ ତେଲ ଫେଲ ଲଗାଉନୁ, ଓଠ ଫୋଟ ପୁରା ସବୁ ଡ୍ରାଏ ହେଇଗଲାଣି। ମୁଁ କାଲି ଭାଇନା କହିଲି ଗୋଟେ ଛୋଟ ବୋରୋପ୍ଲସ୍ ଆଣ ଲଗେଇବା, ମୁଣ୍ଡରେ ତ ତେଲ ଲଗା ହବନି, ସିନ୍ଦୁର ଲଗା ହବନି, ଆଉ କିଛି ବି ଲଗା ହବନି, ଖାଲି ଯାଉଛୁ ନଈରେ, ନଈକି ପଳଉଛି, କାରଣ ଆମର ସବୁ ଟ୍ୟାପ୍ ଲାଇନ୍ ଗୁଡ଼ା ମୁଁ ଯେମିତି କହୁଛି କିଛି ଛୁଉଁନି, ତଳ ଢିଙ୍କିଆଟା ହିଁ ମାନେ ଛୁଆଁ ଛୁଇଁ କରୁଛି, ସେଇଟା ହିଁ ପ୍ରତିଷ୍ଠା ବି ହବ, ମାର୍ଜନା କୁହନ୍ତି ନା ପ୍ରତିଷ୍ଠା ଏମିତି କଣ ହବ 11 ଦିନ। ତ ତେଲ ଲଗାଉନୁ, ସାବୁନ ଲଗାଉନୁ, କିଛି ବି ଲଗା ହୁଏନି। ଅଣସୁଧିଆରେ ଜାଣିଥିବେ ଏସବୁ ନାହିଁ, ଖାଲି ପାଣିରେ ବୁଡ଼ିକି ଆସିବା କଥା। ମୁଣ୍ଡ ବି ଏମିତିରେ କୁଣ୍ଡା ହୁଏନି, ମୁଣ୍ଡ ପୁରା ଝଟା ଧରିଗଲାଣି, 4 ଦିନ ହେଲାଣି। ଗୁରୁବାର ବୋଲି କୁଣ୍ଡା ହେଇନଥିଲା, ବୁଧବାର ଯୋଗକୁ ମୁଁ ମାନେ ଭଲ ଦଶା ଆଜି ସଫା କରିଥିଲି, ସେଇଦିନ ହିଁ ତେଲ ଲଗେଇ ଦେଇଥିଲି। ବୁଧବାର ଦିନ ମୋ ମୁଣ୍ଡକୁ କାହିଁ ଜୁଟିଲା, ସେଇଦିନ ସଫା କରି ମୁଣ୍ଡରେ ତେଲ ଲଗେଇଥିଲି, ନହେଲେ ତ ଚୁଟି ପୁରା କିଛି ନଥାନ୍ତା। ଏମିତିରେ ବି ପୁଅ ଫିଡ୍ କରୁଛି ବୋଲି ଚୁଟି ଗୁଡ଼ା ବହୁତ ମାନେ ଇଏ ହଉଛି, ଫଲ୍ ହଉଛି, ତ ତାପରେ ବି ଆଉ ଚୁଟି କିଛି ନଥାନ୍ତା। ତ ତେଲ, ସାବୁନ, କ୍ରିମ୍ ପାଉଡର ଏଗୁଡ଼ା କିଛି ଲଗାନ, ସେଥିପାଇଁ ଦେଖୁଥିବେ ମାନେ ସତରେ ଭଗବାନ ସେ ଜନ୍ମ ମରଣ ଦିଟା ହିଁ ସତ୍ୟ, ଆସିଛେ ଦିନେ ଯିବା ବି ଦିନେ। ଆଉ ଏଇ ଛୁତିକିଆ ଲୋକମାନଙ୍କୁ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ତାଙ୍କର ଛୁତିକିଆ କି ମୂର୍ତ୍ତିକିଆ ହେଇଛି। ମୂର୍ତ୍ତିକିଆ ଲୋକ ଗୁଡ଼ାକୁ ଦେଖିଲେ ଜାଣିପାରିବେ, କାହିଁକିନା ତାଙ୍କର ଗେଟଅପ୍ ସବୁ ଚେଞ୍ଜ ହେଇଯାଇଥାଏ। ଏଇଟା ସତ ନା ନାହିଁ ସାଙ୍ଗମାନେ କହିବେ। ଆଉ ମାନେ କିଛି ଲଗେଇ ନଥିବେ ଗୋଟେ କେମିତି ଗୋଟେ ଦେଖାଯାଉଥିବେ, ଯେମିତି ମୁଁ କ୍ୟାମେରା ସାମ୍ନାରେ ଆପଣଙ୍କୁ ଦେଖାଯାଉଛି ସେଇପରିକା। ତ ଭଗବାନଙ୍କର ସବୁ ସୃଷ୍ଟି, ଆମେ ତ କିଛି ନାହିଁ, ସେ ସବୁ ଯାହା ସବୁ ନୀତି ନିୟମ ବାରଣ ଚାରଣ ଥାଏ। କିନ୍ତୁ ଏଇଟା ମନେ ରଖନ୍ତୁ ସାଙ୍ଗମାନେ, ଛୁତିକା ମୂର୍ତ୍ତିକା।
ଯାହା ସବୁ ନୀତି ନିୟମ ଥିବ ନା କରିବେ, ନହେଲେ କ'ଣ ହବ କହିଲେ ସେଗୁଡ଼ା ସବୁ ଗୋଳେଇ ଘାଣ୍ଟି ହେଲେ ଭଲ ନୁହେଁ। ଆଉ ଖାସ୍ କି ମୂର୍ତ୍ତିକା, ଛୁତିକାଟା ଖୁସି ଖବର, ସିଏ ବି ବାରଣ ହୁଏ 12 ରାତ୍ର ପର୍ଯ୍ୟନ୍ତ, କିନ୍ତୁ ମୂର୍ତ୍ତିକାଟା ପୁରା ପ୍ରପରଲି ବାରଣ ଚାରଣ ରହିବ, ନହେଲେ ସେଗୁଡ଼ା ଗୋଳେଇ ଘାଣ୍ଟି ହେଲେ ସେଗୁଡ଼ାକର ବ୍ୟାଡ୍ ଇଫେକ୍ଟ ମାନେ ଘର ଉପରେ ପଡ଼ିବ, ସେଗୁଡ଼ା ଭଲ ନୁହେଁ। ତ ଏମିତି କଥା, ଆଉ କ'ଣ କହିବି, ଆଉ ବାସ୍ ଏତିକି। ଆଉ କାଲିର କ'ଣ କେମିତି ଲଞ୍ଚରେ ଥିଲା ଦେଖେଇଦେବି, ଆପଣମାନଙ୍କ ସହିତ କଥା ହେଇଗଲି, ସବୁଦିନ ଟିକେ ଟିକେ ଅପଡେଟ୍ ଦେଇଦେବି। ଆଉ ବୋଉଟେ ତେଲ ଫେଲ ମାଲିସ କରିକି ଶୋଇଛି, ବଡ଼ ପୁଅର ଆଜି ଫଙ୍କସନ୍, ସେ କ'ଣ କେମିତି କରିବ ମୁଁ ବି ଜାଣିନି। ଆଉ ଭାଇନା, ବାପା, ବୋଉ ସମସ୍ତେ ଆଉ ଏକାଠି ଅଛୁ। ଆଉ ତ କ'ଣ କେମିତି ଡେଲି ରହିବ ମୁଁ ଆପଣଙ୍କୁ ନିହାତି ଅପଡେଟ୍ ଦେବି। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପା ଭଲରେ ଥାନ୍ତୁ। ସାଙ୍ଗମାନେ, ଜୀବନରେ ରାଗ ରୁଷା ଅଭିମାନ କେବେ ବି କାହାକୁ କରନ୍ତୁନି, କିଛି ନାହିଁ ସାଙ୍ଗମାନେ, ଜୀବନର ଏଇଟା ନା କିଛି ନାହିଁ, ନିଶ୍ୱାସଟା ବନ୍ଦ ହେଇଗଲେ ସରିଲା। ଆଉ କେବେ କାହା ଉପରେ ରାଗ ରୁଷା ଅଭିମାନ କରନ୍ତୁନି, ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ କିଛି କାହା ଉପରେ ରାଗ ରୁଷା ଅଭିମାନ କିଛି ନୁହେଁ, ମଣିଷ ଜୀବନ କିଛି ବି ନୁହେଁ। ବାସ୍ ସେତିକି କହିବି, ଆଉ କ'ଣ କହିବି। ଆସିଛେ ତ ଦିନେ, ଯିବା ବି ଦିନେ, କାହାର କେତେବେଳେ ଲକ୍ ଅଛି ଭଗବାନ ଟାଣିକି ନେଇଯିବେ, କେହି ବି ଜାଣିନାହାନ୍ତି। ମୁଁ ଏଇଠି ବସି କଥା ହଉଛି, ମୋର ବି କାଲି ସକାଳେ କ'ଣ ହବ ମୁଁ ବି ନିଜେ ଜାଣିନି। ତ ଗର୍ବ, ଅହଙ୍କାର, ଟଙ୍କା ପଇସା, ସୁନା ଏସବୁ କେବେ ବି କରନ୍ତୁନି ହେଲା। ଭଗବାନଙ୍କୁ ସବୁବେଳେ ଡାକନ୍ତୁ। ଯେତିକି ଦିନ ପାଇଁ ଆମେ ସଂସାରକୁ ଆସିଛେ, ଭଲ କାମ ଯେତିକି ଆମର କର୍ତ୍ତବ୍ୟ ଅଛି ସେସବୁ ସାରିକି ଆମେ ପଛେ ଯିବା, କିନ୍ତୁ ଭଗବାନ ସେତିକି ଡାକି ଭଲ ବୁଦ୍ଧି, ଭଲ ଜ୍ଞାନ ଏସବୁ ଦିଅନ୍ତୁ, କୁବୁଦ୍ଧି ନ ଦିଅନ୍ତୁ। ଆଉ କ'ଣ କହିବି, ଆଉ କ'ଣ କହିବି ମୁଁ ଜାଣିପାରୁନି, ବେଶୀ ମୁଣ୍ଡ ଖରାପ ହେଇଗଲାଣି। ତ ପ୍ଲିଜ୍ ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗେ ଆପଣଙ୍କୁ ଲାଇକ୍, କମେଣ୍ଟ, ସେୟାର କରି ଜମାଇ ଭୁଲିବେନି। ଚ୍ୟାନେଲ ଯେଉଁମାନେ ଏପର୍ଯ୍ୟନ୍ତ ମୋର ନୂଆ ଅଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କର, ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ, ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ଦେଖା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଲଭ୍ you all. ସବୁବେଳେ ଖୁସିରେ ଥାଆନ୍ତୁ, ହସ ହସ ଖୁସିରେ ଥାଆନ୍ତୁ ଆଉ ସୁସ୍ଥରେ ଥାଆନ୍ତୁ। ଆଉ କ'ଣ କହିବି, କ'ଣ ତ ବାୟାନ ଭଳିଆ ବକି ଦେଇଗଲେଣି, ଆଉ ଲାଷ୍ଟ ଏଣ୍ଡ କଲା ବେଳକୁ ବେଶୀ ମାନେ ମୁଁ କ'ଣ କହୁଛି ଜାଣିପାରୁନି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଅଣସୁଧିଆ ଖାଇବା, ବିନା ହଳଦୀ, ବିନା ଫୁଟା ଭାତ, ଏଠି ପିଆଜ ରସୁଣ ଅଦା ତ ଖିଆ ହବନି, ତେଲରେ ବଘରା ହବନି, ଏଇଭଳିଆ ଖାଇବା ବାହାରେ ଖାଉଛୁ ଏଇଠି। ଆଉ ଏଟା କେମିତି ଲାଗୁଛି, ଟେଷ୍ଟ ନା କ'ଣ? ହଁ, ଟେଷ୍ଟ ଭୋକରେ ଗିଳିଦେବା କଥା। ଆଉ ହଁ, ଖାଇଦିଅ। ଆମର ଏଇ ସିଝା ଡାଲମା, ଏଇ ସିଝା ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼, ଏତିକି। ଭାଇନା ଖାଇଗଲେ, ମୁଁ ଖାଇଦେଲି। ବୋଉ, ଗୋଟେ ଡାଲମା ନଉନ। ସବୁ ପରିବା ପଡ଼ି ସିଝାକି ଜିରା ଗୁଣ୍ଡ ଦିଆଯାଇଛି, ଲଙ୍କା ଗୁଣ୍ଡ ବି ନୁହେଁ। ସାଙ୍ଗମାନେ, ଆମେ ଏଇ ରୁମ୍ଟାରେ ରହୁଛୁ। ଦେଖନ୍ତୁ, ଏ ତଳେ ଶୋଉଛନ୍ତି 2 ଜଣ, ଉପରେ ଶୋଉଛୁ 2 ଜଣ। ଏମିତି ସବୁ ଅସନା ମସନା ହେଇକି ପଡ଼ିଛି, କାରଣ ଆଡ଼ଜଷ୍ଟ କରିବା ପରେ ଏଗୁଡ଼ା ସବୁ ଛୁଆଁ ଛୁଉଁନି। ଏପଟ ସବୁ ଯାହା ଯେମିତି ବୋଟଲ, ଥର୍ମୋପ୍ଲାସ୍। ମୋ ପୁଅ ଏଠି ଶୋଇଛି। ବାସ୍ ଆଡ଼ଜଷ୍ଟ କରି ଶୋଇଯାଉଛୁ, କାରଣ ଯେତେ ଛୁଇଁବେ ସେତେ ଧୋଇବାକୁ ପଡ଼ିବ। ଏଇ ହେଉଛି ପ୍ରୋବ୍ଲେମ୍। ଏଇଠି ମୋ ପୁଅର ସବୁ ମେଡ଼ିସିନ ବଗେରା ସେଠି ସବୁ ଥୁଆ ହେଇଛି, ଥର୍ମୋପ୍ଲାସ୍, ତାର ଫର୍ମୁଲା ମିଲ୍କ, ତା ବେବି କ୍ରିମ୍, ବାସ୍ ସେତିକି। ଆମେ ତ ତେଲ ଫେଲ କିଛି ଲଗାଉନୁ। ଆଉ